ଯାଉଛୁ, ସୁଭଦ୍ରା ଯୋଜନା ଆସିଛି କି ନାହିଁ ଚେକ୍ କରିବା ପାଇଁ ଯାଉଛୁ। ଦେଖିବା କ'ଣ ହେଉଛି। ସମସ୍ତେ କହୁଛନ୍ତି ମେସେଜ ଆସେନି, କିନ୍ତୁ କହୁଛି ନା ସେଠୁ ବରା ତରକାରୀ ନେଇ ଚାଲ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିଛି। ତ ଭିଡ଼ିଓ କ'ଣ କେମିତି ହେବ ଜାଣିନି, ଆରମ୍ଭ କରିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମନ ତ ଭଲ ନାହିଁ, ତଥାପି ହସିବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କୁ ବି ହସିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ତ ଏଇ ସାର୍ଟଟା ବୋଉ ଦେଇଥିଲା, ଏବେ କେଇ ଦିନ ହେଲା ଦେଇଥିଲା। ତ ଏଇଟାକୁ ସେ ଯାଏ କୁଆଡ଼େ ଗଲେ ଆଇଲେ ଯିବା ଆସିବା କରେ ପିନ୍ଧିକି। ମୁଁ ବି ଗଲେ ଘରକୁ କେତେବେଳେ ମୋତେ ଦିଏ ବି, ମୁଁ ସେଠି ବି ପିନ୍ଧେ। ତ ମୋତେ ଏ ସାର୍ଟଟା ବି ଦେଇଦେଇଛି, ଆଉ ବି ଦୁଇ ତିନି ଖଣ୍ଡ ଦେଇଛି, ଯେଉଁ ପିନ୍ଧୁଥିଲା ଟିକେ ଦେଇଛି, ମୁଁ ପିନ୍ଧୁଛି। ତ ରୋଷେଇ ଚାଲିଛି। ସକାଳେ ତ ସବୁ ଚୁଡ଼ାମୁଢ଼ି ଚା ଖାଇ ଦେଇଥିଲୁ, ଏବେ ଗାଧୁଆଳ ପାଇଁ ରୋଷେଇ କରୁଛୁ। ବାବୁନ ତାର ସ୍କୁଲରୁ ଆଇନେ ଖାଇବ, ଆଉ ବନି ତାର ବି ଗାଧେଇ ପାଧେଇକି ଖାଇବ। ଏବେ ତ ଗାଧଉଛି ବନି। ମୁଁ ଦେଖିପାରୁଥିବି ସାଙ୍ଗମାନେ, ତରକାରୀ ବସେଇଛି, ବନ୍ଧାକୋବି ଥିଲା, ବନ୍ଧାକୋବି ଆଳୁ ସାରୁ ପକେଇକି ଘାଣ୍ଟ ଟିକେ କରୁଛି। ଭାତ ରନ୍ଧା ସରିଲାଣି, ଦେଖିପାରୁଥିବେ, ଭାତ ରାନ୍ଧିକି ରଖିଦେଇଛି। ବନି ଏବେ ଗାଧେଇ ପାଧେଇ, ବନି ପୁରା ସାବୁନ ଫାବୁନ ଲଗେଇକି ଆଜି ଗାଧେଇଲୁ। ହଉ ଦେଖିଆ, ପେଟ ଗରମ ଥିଲେ ଥଣ୍ଡା ହେଇଯିବ। ଟୁପିଟା ନେଇ ଆସିବି, ଟୁପି ଟିକେ ବାହାରିଗଲା ବେଳକୁ ଭଲ ଲାଗୁନି। ହଁ, ମୁଁ ଆଣିବି। ତ ବନି, ସେଟା ପାଟିରେ କାହିଁ ପୁରଉଛୁ ଗୁରା ମୁଗୁରା ଜିନିଷ?
ଚକୋଲେଟ।
ହଁ, ଏ ରୋଗ ହଉଛି ନା। ତରକାରୀ ପୁରା ରେଡ଼ି। ଏତିକି ତରକାରୀ ଆମର ଦୁଇ ଟାଇମ୍ ଖିଆ ହେବ। ଗାଧୁଆଳେ ଖାଇମୁ, ପୁଣି ରାତି ଖାଇମୁ। ଏବେ ଆମେ ବନିର ମୋର ଯାଇ ଭାତ ଖାଇଦେମୁ, ଆଉ ବାବୁନ ତାର ଆଇନେ ସ୍କୁଲରୁ ଖାଇବ। ଘାଣ୍ଟ ତ ହେଇଗଲା, ସିଏ ତାଙ୍କର ଖାଇଲେନି ତରକାରୀ, ତାଙ୍କର କ'ଣ ପଖାଳ ସବୁ ପୋଡ଼ାପୋଡ଼ି ବାଇଗଣ ଶୁଖୁଆ ପୋଡ଼ିକି ନେଇକି ଦଳିକି ଖାଉଛନ୍ତି। ଆଉ ଘାଣ୍ଟ ପୁରା ରେଡ଼ି। ଏବେ ଗଣ୍ଡେ ଖାଇସାରୁ, ତାପରେ ଦେଖାଯିବ। ଭାତ ହାଣ୍ଡି ଦେଖିପାରୁଥିବେ, ଆଉ ଟିକେ ଚୁଲି ମୁହଁ ରଖିଦେଇଛି, ଯଦି ଟାଣ ଥିବ ନରମି ଯିବ ବି ଭାତ। ନେଇଯିବି, ଏବେ ଖାଇବି। ଏମିତି କ'ଣ ଲଗେଇକି ଖାଇବି?
ଏତିକି ପୁରା ଖାଇବୁ ତୁ?
ହଁ, ମୁଁ ସବୁ ଖାଇମିନି ନା, ମୁଁ ଭାତ ଖାଇମିନି ନା। ମୁଁ ଗୋଟେ ବଡ଼ ଲୋକଟେ, ସକାଳୁ ଖାଇନି, ଏତିକି ଭାତ ଖାଇବିନି?
ଆଉ ଏତିକି ଖାଇବୁ?
ଆଁ, ଏତିକି ଦଳା ଲଗେଇ ଏତିକି ପଖାଳ ଖାଇବିନି ନା? କ'ଣ କହୁଛି କହନି, ମୁଁ ଆଉ ଜମା ଖାଆନ୍ତିନି କହୁନୁ। ଗୋଟେ ଦଳା ବନେଇ ଦେଇଛି ବନିକି ଭାତ, ତାକୁ ତରକାରୀ ଟିକେ ଅଧିକା ଦେଇଛି, କାହିଁକିନା ବନି ଦେହ ଭଲ ନେଇ, ଏଇନେ ଚାଲୁ ଚାଲୁ ପଡ଼ିଯାଉଛି ନା ବନି, ଦୁର୍ବଳ ହେଇଯାଉଛୁ, ସେଇଥିପାଇଁ ତୋତେ ତରକାରୀ ଅଧିକା ଦେଇଛି, ତୁ ଖାଇବୁ ବୋଲିକି।
ଆମେ କଲେ କରୁଛୁ।
ଦେଖିପାରୁଛୁ ତ, ଆଉ ପାଛୁଡ଼ା ପାଛୁଡ଼ି ଚାଲିଛି। ଆଉ ଅଗାଡ଼ି ଥିଲା, ମୋତେ ଆସେନି ସାଙ୍ଗମାନେ, ସତ କଥା କହିବାକୁ ଗଲେ ଧାନ ପାଛୁଡ଼ା ଆସେନି, ତଥାପି ଚେଷ୍ଟା କରୁଛି, ଦେଖିବା କ'ଣ କେମିତି ହେଉଛି। କିନ୍ତୁ ଇଏ ଭାଇ ଗାଳି କରୁଛନ୍ତି, କହୁଛନ୍ତି କିଛି ଗୋଟେ ଶିଖିନୁ। ଆଉ ମୁଁ କ'ଣ କରିବି, ଏଗୁଡ଼ା ତ ମୁଁ ଶିଖିନି, ଚେଷ୍ଟା କରୁଛି, ଦେଖିବା ଯାହା ଯେତିକି ବାହାରିବ ବାହାରିବ, ଯେତିକି ହବ, ଆଉ କ'ଣ କରିବା ସାଙ୍ଗମାନେ। ସବୁ ତ ମା ପେଟରୁ, ଭାଗ୍ୟରେ ତ ଭଗବାନ ଦୁଃଖ ଲେଖିଛି, ଆଉ କହିକି ବି କିଛି ଲାଭ ନାହିଁ। ତ ସେ ତ ଏବେ ଶୋଇଛନ୍ତି। ବନି ଏବେ ମେଡ଼ିସିନ ଖାଇକି ସିଏ ଟିକେ ଶୋଇଥିଲା, ଉଠିକି ବୁଲୁଛି। ମୁଁ ଏଇ ବାବୁନ ଦେଖିପାରୁଥିବେ, ଏବେ ସ୍କୁଲରୁ ଆଇଲା, କିନ୍ତୁ ଜାମାଟା ସେଇଠି କାଢ଼ି ଦେଇକି ରଖିଦେଇଛି, ପ୍ୟାଣ୍ଟଟା ସେଇଠି ରଖିଥିଲା। ଆଉ ବାବୁନୁ ଆସିକି ଏବେ ଖାଇବ। ହାଇ ହାଇ କରିଦିଅ, ହାଇ କହିଦେନି। ସାଙ୍ଗମାନେ ସବୁ କେମିତି ଅଛ, ଭଲ ଅଛ ନା କହିଦେ। ନା କହିବୁନି ସିଏ ବାବା ଏଇନେ ଗରମ, ସିଏ ବାବା ଅଛି, ରାଗିଛୁ କି ନା? ତ ଚାଲନ୍ତୁ ସାଙ୍ଗମାନେ, ବାବୁନ ଏବେ ସ୍କୁଲରୁ ଆଇଲାଣି, ତ ଖାଇତେ ଦେମି। ସେଠି ଦେଖିପାରୁଥିବେ ଗଳିକି ଯାଇକି କେମିତି ଅନେଇଛି, ମୁଁ ପାଛୁଡ଼ୁନି, ମୋତେ ଡାକିକି ନେଇକି ଆସିଲା, ମୁଁ ଟିକେ ଭିଡ଼ିଓ ବି କରିଦେ। ତ ଚାଲନ୍ତୁ ଯିବା, ଏବେ ଖାଇ ଯାଉଛୁ। ସୁଭଦ୍ରା ଯୋଜନା ଆସିଛି କି ନାହିଁ ଚେକ୍ କରିବା ପାଇଁ ଯାଉଛୁ, ଦେଖିବା କ'ଣ ହେଉଛି। ସମସ୍ତେ କହୁଛନ୍ତି ମେସେଜ ଆସେନି, କିନ୍ତୁ ତଥାପି ପଇସା ଆସେ। ତ ପଇସା ଆସିଛି କି ନାହିଁ ଆଜି ଚେକ୍ କଲେ ଜଣାପଡ଼ିବ। ଆସି ଯାଇଥାଉ, ଦେଖିବା। ସମସ୍ତଙ୍କର ପଳେଇ ଆସିଲାଣି, ମୋର କାହିଁ ବାକି ରହିଛି ମୋ ନାଁଟା, କିନ୍ତୁ ଆସୁନି ପଇସା। ଦେଖିବା ଟିକେ ଭଗବାନ ଦୟାରୁ ଆସିଗଲେ କିଛିଟା ବି ମାନେ ଆମର ବି ଯାଇ ଅଭାବ ପୂରଣ ହେଇଯାଆନ୍ତା। ଯେଉଁ 5000 ଆସିବ ବି, ସିଏ ବି କିଛି କମ୍ ନୁହଁ, ବହୁତ ସେ ପଇସା। ବନି ଦେଖିକି ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ବାବୁନ ବି ପଳେଇ ଆସି ନା। ବନି ସାଇକେଲ ବସ ନା, ପକେଇଦେବ କୁଆଡ଼େ। ବାବୁନ ବି ପଳେଇ ଆସି। ବନି ଚଢ଼ ନା, ସେ ପକେଇଦେବ ତ ଦିଅ, ତୋର ବେଳ ଭଲ ନାହିଁ। ସାଙ୍ଗମାନେ, ବରା କୋଉ ଖୁସିରେ ଆଣିଲୁ ଆଉ ଯୋଉଥିପାଇଁ ଯାଇଥିଲୁ, ଫାଷ୍ଟ ତ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ତ ନିଶ୍ଚିତ ଭାବୁଥିବେ ପଇସା ବୋଧେ ମିଳିଯାଇଛି, ସେଥିପାଇଁ ବରା ସେଇ ଖୁସିରେ ଆସିଛି। ତ ସତ କଥା ସାଙ୍ଗମାନେ, ପଇସା ଆସିଛି, ସୁଭଦ୍ରା ଟଙ୍କା ଆସିଛି, କିନ୍ତୁ କାଲି ଆସିଛି, ମୁଁ ଜାଣିପାରି ନଥିଲି। କହିବି ଆପଣମାନଙ୍କୁ ପରେ, ଆଗେ ଖାଇଦିଏ, ପାଟି ଟାକୁ ଟାକୁ ହେଲାଣି। ସୁଭଦ୍ରା ପଇସା ଆସିଛି, ବହୁତ ଖୁସି, ବହୁତ ଖୁସି, କିନ୍ତୁ ଖୁସିଟା ଗୋଟେ ବରା ଖାଇଦଉଛି।
ସାଙ୍ଗମାନେ, ସବୁ କଥା ପରେ କହିବି। ଆଉ ବାବୁନ ଖାଇଦଉ, ବାବୁନ ନହେଲେ ପାଟି ଟାକୁ ଟାକୁ ହବ। ବାବୁନୁ ନାକରୁ କଞ୍ଚା ପାଣି ବୋହିଗଲାଣି। ବରା ରାଗ ନା କଣ ପାଇଁ କଞ୍ଚା ପାଣି ବୋହି ଯାଉ? ଥଣ୍ଡା। ବନି ବରା ଖାଇକି କେତେ ଖୁସି? ବନି ବରା ଖାଇ କେତେ ଖୁସି କହିଦେନି ଟିକେ ସାଙ୍ଗମାନଙ୍କୁ।
ବହୁତ ଖୁସି।
ବହୁତ ଖୁସି। ଭଲ ଲାଗୁଛି ବରା?
କାନ୍ଦିକି ବରା ଖାଇଛି।
କାନ୍ଦିକି ବରା ଖାଇଛି ନା, ଜିଦ୍ଦି ଧରିଲା ଖାଇମି ବୋଲି, ତାକୁ ଆଣିକି ଦିଆହେଲା। ବନି ଏବେ ଖୁସି ତ?
ଖାଇଥାନ୍ତି, ତମ ଆଡକୁ ଦେନି।
ହଉ, ଦେଲୁ ଆଉ କଣ, ତୁ ସୁନା ପିଲା ବୋଲି ଆମେ ସମସ୍ତଙ୍କୁ ଦେଲୁ, ଭାଗ କରିକି ଖାଇଲେ ହେଲା। ହଉ ଖା।
ମୁଁ ଦେଇଥାନ୍ତି।
ହଉ ନା, ଖା, କିଛି ମନା ନାହିଁ, ଖା। ତତେ ଅଧିକା ଦେଇଛି ପା, ସେଇଥିପାଇଁ ଅଧିକା ଦେଇଛି କି ନାଇଁ କହ? ଦେଇଛି ନା?
ଅଧିକା।
ହଁ, ଆମ ବାବୁନି ଠିକ ଜାଣି। ସେ ଛୋଟ ଛୁଆଟେ ଖାଉନି, ଯିବା ଛୁଆଟେ ଖାଉ। ଏଁ ତା ନେଇକି ବଢିଆ ଜିନିଷ ଆସିବ। ପଇସା ନେ ନା, ମୁଁ ତୋ ନେଇକି ସବୁ ଜିନିଷ ଆଣିବି, ସବୁ ଜିନିଷ ତୋ ନେଇକି ନେଇ ଆସିବି, ଖାଇବା ଜିନିଷ। ସାଇକେଲ ଆସିବନି ନା, ଆଗେ ଖାଇ ପିଇକି ବଞ୍ଚିକି ରୁହ, ପଛରେ ଯାହା ହବ, ବୁଝିପାରିଲି ନା?
ସାଇକେଲ ଆଗେ ଅଛି।
ହଁ, ଖସି ପଇଲା, ଉଠେଇକି ଖାଇଦିଅ ହେଲା। ହାତରୁ ବଢି ଯାଉଛି। ତୁ ତ ବାବୁନୁ ସେଇଠି କେମିତିଆ କଚଡ଼ା ଖାଇଲା ଦେଖିଲି ନା, ସେ ଯୋଉ ପଇସା ଉଠଉଥିନି ଯୋଉଠି, ଖାଲି ପଡି ଯାଉଛି। ବନି, ତୁ କଣ ହଉଛି ତୋର? ସେଇଠି ଯୋଉ ମୁଁ କୁନ ମହାନ୍ତି ଦୋକାନ କତିରେ ପଡିଗଲୁନୁ, ତାଙ୍କ ଦୋକାନ କତିରେ କିଏ ପଡିଗଲା?
ମୁଁ ଏନ୍ତା ଗୋଡ ରଖିଛି, ଦୌଡ଼ିକି ଆସିକି ମୋ ଗୋଡ କତିରେ ଇଏ କରିଦେଲା।
ସେ ବା ଚାଲି ପାରୁନି, ପଡି ଯାଉଛି, କିନ୍ତୁ ତାକୁ ମନା କଲା ବେଳକୁ ତୁ। ହଁ ସାଙ୍ଗମାନେ, ମୋର ସୁଭଦ୍ରା ପଇସା ଆସିଯାଇଛି। ଆପଣମାନେ ମୋ ହସ ଦେଖି ଜାଣିପାରୁଥିବେ। ପକୁଡ଼ି ବି ଖାଉଥିନୁ, ଆପଣମାନେ ଦେଖିପାରୁଥିବେ। 20 ଟଙ୍କାର ପକୁଡ଼ି ଆଣିଥିଲୁ, ଛୋଟିଆ ଛୋଟିଆ ଡାଲି ବରା, ତ ସମସ୍ତେ ମିଶିକି ଖାଇଦେଲୁ। ତ ଯାହା ହଉ, ଏତେ ଦିନ ପରେ ମୋର ଆସିଲା ସୁଭଦ୍ରା ଟଙ୍କା। ଏଇ ଯୋଉ ସେଦିନ ଗଲା ନା, 2 ଦିନ ତଳେ ଯୋଉ ଛାଡ଼ିଛନ୍ତି, ସେଇଟାରେ ଆସିଛି ମୋ ପଇସା। ମୁଁ ମାନେ ଭାବୁଥିବେ, ମୁଁ ତ ମନା କରିଥିଲି ମୋର ସୁଭଦ୍ରା ଟଙ୍କା ଆସିନି, ତ ମୁଁ କେମିତି ଜାଣିଲି ସୁଭଦ୍ରା ଟଙ୍କା ଆସିଛି, ନିଶ୍ଚିତ ଭାବୁଥିବେ ନା? ତ ସତ କଥା ହେଉଛି, ଭାଇ ମୋ କତିକି ଫୋନ୍ କରିଥିଲା, କାହିଁକିନା ଭାଉଜ ହରିଆଙ୍କର ସମସ୍ତଙ୍କର ଆସିଛି ସୁଭଦ୍ରା ଟଙ୍କା ଶୁନି। ଆଉ ମୋ କତିକି ଗୋଟେ ହ୍ୱାଟ୍ସଆପ୍ର କ'ଣ ପଠେଇଥିଲା ମଝିଆ ଭାଇ, କ'ଣ ଡିବିଡ଼ି ଆଉ କ'ଣ NCI ନା କ'ଣ ଗୋଟେ ଏମିତି କହିଲା, ସେଇଟାକୁ ଚେକ୍ କରିକି ଦେଖ, ସେଇଟା ସବୁ ଠିକ୍ଠାକ୍ ଅଛି ଯଦି ତାହେଲେ ପଇସା ଆସିବ, ଯଦି ସେଇଟା ଠିକ୍ଠାକ୍ ନଥିବ ତାହେଲେ ଆସିବନି, ତୁ ଯାଇ ସେଇଟାକୁ ଠିକ୍ଠାକ୍ କରି। ମୁଁ କହିଲି ହଉ ଠିକ୍ ଅଛି। ତ କାଲି କ'ଣ ହେଇଛି, ଆମର ଏଠି ଯେ ମିନି ବ୍ୟାଙ୍କ କରିଛନ୍ତି, ସବୁ ପଇସା କାରବାର ଯେଉଁ ମାନେ ସମସ୍ତେ ଯାଆନ୍ତି ତାଙ୍କରି ପାଖକୁ, ଷ୍ଟେଟ୍ ବ୍ୟାଙ୍କର ସିଏ ଅଛନ୍ତି। ସିଏ ଏଇଠି ଆମର ଦେଢ଼ଶୁର ଘର ଦୋକାନକୁ ଆସିଥିଲେ। ତ ମୁଁ ସେଇଠୁ ଆଧାର କାର୍ଡ଼ଟା ନେଇକି ଗଲି ଯେମିତି, କହିଲେ ମୋବାଇଲ ନେଇକି ଆସ, ମୁଁ ଚେକ୍ କରିକି ଦେଖିନେବି। ତାଙ୍କୁ କହିଲି, ମୁଁ ସେ ତ ଜାଣିପାରିବେ ନା, ମୁଁ କହିଲି ଟିକେ ମୋର ଦେଖନି ଚେକ୍ କରି, ସେ କ'ଣ NIC ଆଉ DBD ଠିକ୍ ଠାକ୍ କେଉଁ ବ୍ୟାଙ୍କର ଅଛି। ସେଇଠୁ କହିଲେ ହଉ ଠିକ୍ ଅଛି। ସେଇଠୁ ଟିକେ ଚେକ୍ କଲେ, ଚେକ୍ କରି କ'ଣ ସବୁ ତାଙ୍କର ଟିପା ଟିପି କଲେ, ମୋବାଇଲରୁ OTP ନେଇକି ଦେଖିଲେ। ଦେଖିଲେ ମୋର ଓଭରସିଜ୍ ବ୍ୟାଙ୍କ ଦେଖେଇଲା। ତ ଆପଣମାନେ ଭାବୁଥିବେ ଓଭରସିଜ୍ ବ୍ୟାଙ୍କ, ମୋର କିନ୍ତୁ ଷ୍ଟେଟ୍ ବ୍ୟାଙ୍କର ଖାତା ଅଛି। ଓଭରସିଜ୍ ବ୍ୟାଙ୍କଟା ମୁଁ କ'ଣ ଜାଣିନଥିଲି ତା ଦେହକୁ ପଇସା ଆସିବ ବୋଲି। ଯେତେବେଳେ ବାବୁନୁ ଜନ୍ମ ହେଇଥିଲା ସାଙ୍ଗମାନେ, ତ ସେତେବେଳେ ମୁଁ ଖାତା କରିଥିଲି ଷ୍ଟେଟ୍ ବ୍ୟାଙ୍କର। ଘରେ ଆସିକି ଯେଉଁ 5000 ଆସିଥିବ, ତ ଘରେ ଆସିକି ସେ କ'ଣ ସବୁ ଦସ୍ତଖତ ମସ୍ତଖତ ନେଇଗଲେ, ଫଟୋ ମଟୋ ନେଇକି ଖାତାଟେ କରିଦେଇଥିଲେ। ତା ଦେହରୁ ବି ମୋ ପୁଅ ବେଳକୁ ପଇସା ଆସିଥିଲା। ମୁଁ ତ ଏଠି ରହିପାରିନି, ଘରେ ତ ଅସୁବିଧା ଆପଣମାନେ ଜାଣିଛନ୍ତି, ବହୁତ କିଛି ଘଟିଗଲା। ତାପରେ ମୁଁ ପଳେଇଗଲି ବାହାରକୁ। ସେ ପଇସା ସେମିତି ସେଇ ଆକାଉଣ୍ଟରେ ପଡ଼ିକି ରହିଛି। ଆମେ ବାହାରେ ରହିଲୁ। ବାହାରେ ଯାଇକି 8-9 ବର୍ଷ କାଳ ଆମେ ରହିଲୁ। ସେ ଖାତା ବନ୍ଦ ହେଇଯାଇଛି। ଯେତେବେଳେ ମୁଁ ଆସିକି ରହିଲି ଘରେ, ଯେତେବେଳେ ସେଇ ଘରେ ନୁହଁ, ବନି ଜନ୍ମ ହେଲା ବେଳକୁ ପୁଣି ମୁଁ ଏଠିକି ଆସିଲି। ଆସିନି ଯେତେବେଳେ କହିଲି ସେଇ ବ୍ୟାଙ୍କରେ ପୁଣି ବନିର ନାଁ ଦେବି, ବନି ପଇସାଟା ସେଇଟାକୁ ଆସିବ 5000। ଆଉ ତ ଗଲାବେଳକୁ କହିଲେ ସେ ବ୍ୟାଙ୍କ ବନ୍ଦ ହେଇଯାଇଛି, ସିଏ କ'ଣ ସବୁ KYC କ'ଣ ସବୁ ଦେବାକୁ ପଡ଼ିବ। ସେତେବେଳେ ଆମେ ଏତେ ସବୁ କିଛି ଜାଣିନଥିଲୁ। ମୁଁ କହିଲି ବନ୍ଦ ହେଇଯାଇଛି, ଏଇନେ କ'ଣ ଦେଇତେ ପଡ଼ିବ, ମୁଁ ତ ଏବେ ଶାଶୁଘରେ ଏଠି ଏବେ ରହିବିନି ନା, ଯାହା ବି ହେଲେ ମୋତେ 2-4 ଦିନ ରହିକି ଏକୁ ସବୁ ଠିକ୍ଠାକ୍ କରିବା ପାଇଁ ପଡ଼ିବ। କିନ୍ତୁ ତ ମୁଁ ଏଠି ରହିପାରିବିନି, ବାପ ଘରେ ରହିବି, ହେଠୁ ଏତେ ଥର ଦୌଡ଼ା ଧାପଡ଼ା କରିକି ଆସିକି ମୋତେ ହେବନି। ହଉ, ଏ ବ୍ୟାଙ୍କଟା ବନ୍ଦ ହେଇଯାଇଛି ଯଦି ବନ୍ଦ ହେଇଯାଇଥାଉ, ମୁଁ ଯାଉଛି ଆଉ ଗୋଟେ ଖୋଲିଦେମି। ଆଉ ସେଇଠୁ ବୋଉ ମୋତେ ନେଇକି ବାପ ଘରକୁ ତ ପଳେଇଗନି, ଆଉ ଏଠି ଚେଷ୍ଟା କରିନି, ଯେତେବେଳେ ନହେଲା ତ ବାପ ଘରକୁ ପଳେଇ ଯାଇଥିଲି। ରହିଲାର ବୋଉ ନେଇକି ନଳାଙ୍ଗ ବ୍ୟାଙ୍କର ପୁଣି ଖାତାଟେ ଖୋଲିଦେଲା। ଖୋଲିଦେଲା ଯେମିତି ସେ ବନି ଜନ୍ମ ବେଳକୁ ସେ ଖାତାଟା ଖୋଲିଥିଲି, ସେ ଖାତାଟା ସେମିତିଆ ପଡ଼ିକି ରହିଛି। ତାପରେ ମୁଁ ପୁଣି ବାହାରକୁ ପଳେଇଗଲି। ଯେତେବେଳେ ଆସିନି ଏଠି ଆସିକି ପୁରା ଘରେ ରହିଲି। ତ ଘରେ ରହିଲି ଯେତେବେଳେ ମୋର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଖାତାଟା, କାହିଁକିନା ଏଠି ଷ୍ଟେଟ୍ ବ୍ୟାଙ୍କ ଶାଖା ଅଛି ନା, ତ ମିନି ବ୍ୟାଙ୍କ ଖୋଲିଛନ୍ତି ଯେ ସେଠି ମାନେ ସୁବିଧା ହେଉଛି ଆମର ଏଠି ତାଙ୍କ ପାଖରୁ ପଇସା ଉଠେଇବା ଇଏ କରିବା ସବୁ କିଛି ସୁବିଧା ହେଉଛି। ତ ମୁଁ ଏଇଠି ହିଁ ଏଇ ବ୍ୟାଙ୍କଟାକୁ ଚାଲୁ କନି। ସେ କ'ଣ ଯାହା ବି କହିଲେ KYC କ'ଣ ସବୁ ଲାଗିଲା। ସେ ଆମର ଯିଏ ଅଛନ୍ତି, ମିନି ବ୍ୟାଙ୍କ ଖୋଲିଛନ୍ତି, ସିଏ ସବୁ ବୁଝାବୁଝି କରି ସେ ବ୍ୟାଙ୍କରେ ଯାଇ ସବୁ କିଛି ସିଏ କରିକି ବ୍ୟାଙ୍କଟା ମୋର ଖାତାଟାକୁ ଯେଉଁ କ'ଣ ହେଇଥିଲା, ବନ୍ଦ ହେଇଯାଇଥିଲା, ସେ ଖୋଲିଦେଲେ। ମୁଁ ଯାଇତେ ପଡ଼ିନି, ତାଙ୍କୁ କାଗଜପତ୍ର ଦେଇଦେନି, ସେ ସବୁ ଠିକ୍ଠାକ୍ କରି ଖୋଲିଦେଲେ। ଖୋଲିଦେଲେ ଯେତେବେଳେ ମୁଁ ଆଉ ସେ ବନି ଯେତେବେଳେ ଥିଲା ପେଟର, ସେ ଯେଉଁ ଖାତାଟା ମୁଁ ଖୋଲିଥିନି, ଆଉ ସେଟାକୁ କିଛି କାରବାର ହେଲାନି, ସେମିତି ସେ ପଡ଼ିଛି, କିଛି ହେଉନି। ମୁଁ ଆଉ ଜାଣିନି ସେ ବ୍ୟାଙ୍କକୁ ବି ପଇସା ପଳେଇ ବୋଲି। ତଥାପି ମୁଁ ମଝିରେ ଥରେ ଚେକ୍ କରିଥିଲି, ସେ ଆସିନି। ତ ମୁଁ ଏଥର ଭାବିଲି ପୁଣି ଆସିଥିବ କି ନ ଆସିଥିବ। ସେଇଠୁ ମୁଁ ଯେତେବେଳେ ତାଙ୍କୁ ଦେଖେଇଲି, ସେ ଦେଖେଇଲା ଓଭରସିଜ୍ ବ୍ୟାଙ୍କର ମୋର ସବୁ ଠିକ୍ଠାକ୍ ଅଛି। ମାନେ ବନି ଜନ୍ମ ବେଳକୁ ଯେଉଁ ଖାତାଟା ଖୋଲିଥିଲି, ଦେଖିଲା ସେଇଟା ଠିକ୍ଠାକ୍ ଅଛି। ମୁଁ କହିଲି ତାହେଲେ ତ ଏଇ ଷ୍ଟେଟ୍ ବ୍ୟାଙ୍କ ନମ୍ବରଟା ମୁଁ ଦେଇଥିଲି ଆଉ ହେଉଛି ଏଟାକୁ ଆସିନି, ତାହେଲେ ସେ ଖାତାଟା ଦେଖୁଛି ଠିକ୍ଠାକ୍ ଅଛି। ମଝିରେ ତ ଚେକ୍ କରିଥିଲି, ଆସିନି, ତାହେଲେ ମୁଁ ଫୋନ୍ ଟିକେ ଯାଇକି ସଞ୍ଜ ବେଳକୁ ନହେଲେ ଆଉ ଟିକେ ଚେକ୍ କରିବି। ତ ଏଇଆ ଭାବିକି ସଞ୍ଜ ବେଳକୁ ଗଲି। ଗଲାରୁ ଯାହା ହଉ ଚେକ୍ କଲା ବେଳକୁ ମୋର ପଇସା ଆସିଛି। ଆଉ ମୁଁ ତ ବହୁତ ଖୁସି ହେଇଗଲି, ଯାହା ହଉ ଭଗବାନଙ୍କ ଦୟାରୁ ମୋର ପଇସା ଆସିଲା, କାହିଁକିନା ସମସ୍ତଙ୍କର ଆସୁଥିଲା, ମୋର କେବଳ ଆସୁନଥିଲା। କିଛି ତ ମାନେ ଆସିଲା, ସେତିକି ପଇସା ବି କିଛି କମ୍ ନୁହଁ, 5000 ଟଙ୍କା କିଛି କମ୍ ନୁହଁ। ଛୁଆମାନଙ୍କର କିଛିଟା ବି ତ କାମରେ ଲାଗିବ ନା। ତ ମୁଁ ସେଥିପାଇଁ ବାବୁନୁର ଟ୍ୟୁସନ୍ ଦିଦିକି କହିଦେଇଛି, ଯେଉଁ ଟ୍ୟୁସନ୍ ଦିଦି ଆସିକି ଟ୍ୟୁସନ୍ କରୁଥିଲେ ତାଙ୍କୁ କହିଦେଇଛି, ମାନେ 15 ଦିନ ହେଇଗଲାଣି ଛୁଆଟା ମୋର ପାଠ ପଢ଼ୁନି, ଯାଇ କବ ଟିକେ କରୁଥିଲା ନା କରୁଥିଲାନି, ମୂଳରୁ ଏଠି ଖାପଛଡ଼ା ହେଇକି ପୁରା ବସିଛି। ଆଉ ମୋ ମୁଣ୍ଡରେ ଦୁନିଆ ଟେନସନ୍, ବାବୁନ ତ ପାଠ ପଢ଼େଇବିନି, ବନି ପାଖରେ ତଥାପି ବସୁଛି, ଟେନସନ୍, ତାପରେ ମନ ବି ଭଲ ରହୁନି, ସବୁଆଡ଼ୁ ସବୁ ଚିନ୍ତା ଇଏ କରିକି। ଆଉ ମୁଁ ବି ବାବୁନ ପାଠ ଏତେ ଜାଣିନି, ସିନା ବନି କହିଦେବି ଜାଣିନି। ତାକୁ ମୁଁ କହିଲି, କହିଲି ଏବେ ଟ୍ୟୁସନ୍ କାଲି କତିରୁ ଯିବୁ, ଆସିଲା ବେଳକୁ ପଇସା ଉଠିକି ଆସିଲା ବେଳକୁ ଦେଖିନି ତାକୁ ଟ୍ୟୁସନ୍ କରୁଛି, ସିଏ ସେଇଠି ପାଖରେ ବି ଟ୍ୟୁସନ୍ କରୁଛି। କହିଦେଇକି ଆସିଲି, ମାନେ କାଲି କତିରୁ ଟ୍ୟୁସନ୍ ଆସିବୁ, ବାବୁନକୁ ପାଠ ପଢ଼େଇବୁ, ଆଉ ମୁଁ ପଇସା ପତ୍ର ଦେଇଦେବି, ଆଉ ପଇସା ମୋତେ ମିଳୁଛି। ତ ଏଇଆ ଭାବିକି ଯାହା ହଉ କହିଦେଇ ଆଇଲି। 3 ମାସର ପଇସା ବି ତାକୁ ଦେଇଦେଲେ ବି, ଆଉ ନହେଲେ ତାପରକୁ ତାପର ଦେଖିବା, ୟୁଟ୍ୟୁବରୁ କିଛି ପଇସା ଆସିଲେ ଏଭଳିଆ ଆଡ଼ଜଷ୍ଟ କରି। ମୁଁ ଟିକେ ରାଗି ଯାଇଥିଲି, ଯାହା ବି ଆଡ଼ଜଷ୍ଟ କରିକି ଦେଇଦିଅନ୍ତି, ମାନେ କହିଲେ ବହୁତ କଥା ହେବ। ସେ ତାଙ୍କରି ଉପରେ ରାଗିକି କେବଳ ମୁଁ ଟ୍ୟୁସନ୍ଟା ବନ୍ଦ କରିଦେଇଥିଲି, କାହିଁକିନା ସେ ଗୋଟେ ଟଙ୍କା ମୋତେ ଦେଉନାହାନ୍ତି। ମୁଁ ଯାହା ବି ୟୁଟ୍ୟୁବରୁ ଇଏ କଲି, ଏଇ ଘର ପିଛେ ଖର୍ଚ୍ଚ କରୁଛି, ଛୁଆଙ୍କ ପିଛେ ଖର୍ଚ୍ଚ କରୁଛି, ସେ ସେଇଟାକୁ ଚିନ୍ତା କରୁନାହାନ୍ତି। ସିଏ ଯେଉଁ ରୋଜଗାର କଲେ କି କ'ଣ କଲେ ଟଙ୍କାଟେ ଦିଏ, ସେଇଟା ଦେଉନାହାନ୍ତି ବୋଲି ମୁଁ ରାଗି ଯାଇଥିଲି। ଯାହା ହଉ ଆଡ଼ଜଷ୍ଟ କରିକି ନ ଖାଇ ନ ପିଇକି ବରଂ ସେଇତାରୁ ଟଙ୍କା ଟଙ୍କାଟେ ଯୋଡ଼ିକି ଛୁଆମାନଙ୍କୁ ଟିକେ ପାଠ ପଢ଼େଇବା କଥା। ଯାଇ ଯେତିକି ସ୍କୁଲର ନ ଜାଣିପାରିବେ ନା, ଟ୍ୟୁସନ୍ର ତ କିଛିଟା ଜାଣିବେ, କବ ତ ଯାଇ କରିବେ ନା, ଦସ୍ତଖତରେ ତ ଜାଣିବେ ନା ଜାଣିବେନି। ତ ଆଡ଼ଜଷ୍ଟ କରିକି ଯେମିତି ଆଗରୁ ମୁଁ ଟ୍ୟୁସନ୍ ଦେଉଥିଲି ସେମିତି ଦେବି। ଆଉ ସେଥିପାଇଁ ତାକୁ କହିଦେଇ ଆଇଲି, ସେ ଟ୍ୟୁସନ୍ ବାଟେ କିଛି ପଇସା ମୁଁ ଦେଇଦେବି। ଆଉ 1000 ଟଙ୍କା ଉଠେଇକି ଆଣିଛି, ଆଉ 2000 ଟଙ୍କା ଗୋଟେ ଜାଗାରେ ମୁଁ ବାକି କରିଥିଲି, ତାକୁ ଦେଇଦେବି। ଆଉ ବନି ପାଇଁ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ବନିକି ଖାଇବାକୁ ଠିକ୍ସେ ଦିଅନ୍ତୁ, ଆଉ ସେ ପଡ଼ିଯାଉଛି, ନିଜେ କହୁଛି, ଏମିତିଆ କହୁଛନ୍ତି। ତ ମୋତେ ବି ଲାଗୁଛି ବନି ବି ଦୁର୍ବଳ ହେଇଯାଉଛି ବହୁତ, କିନ୍ତୁ ସବୁ ହେଲା ପଇସା ପତ୍ରର କଥା। ସୁସ୍ଥ ଆସିବ। ଯେଉଁ ଚାଲୁ ଚାଲୁ 10 ଥର ପଡ଼ି ଯାଇକି ଗୋଡ଼ ହାତ ଛିଣ୍ଡି ଯାଉଛି। କାଲି ଆମେ ସେଇଠି ପଇସା ଉଠଉ ଉଠଉ ନା ସାଙ୍ଗମାନେ, ସେ ପୁଣି ପଡ଼ିକି କଚଡ଼ା ଖାଇଲା ସେଇଠି, ମାନେ ଚାଲୁ ଚାଲୁ ପଡ଼ିଯାଉଛି, ଦୁର୍ବଳ ହେଇଯାଇଛି। ତା ପାଇଁ ଭାବୁଛି ବିସ୍କୁଟ ଆଉ ମୁଢ଼ି, ଚୁଡ଼ା, ସୁଲା ଆଣିକି ଗୁଣ୍ଡ କରିକି ତା ନେଇକି ରଖିମି। ଆପଣମାନେ ଢେର ସାରା ବନି ପାଇଁ କମେଣ୍ଟ କରୁଛନ୍ତି, ମୋତେ ବି ସେଗୁଡ଼ାକ ସବୁ ଠିକ୍ ଲାଗୁଛି। ଯେଉଁ ଭଉଣୀମାନେ ସବୁ କହିଛନ୍ତି, କାହା କଥାକୁ ମୁଁ ଖରାପ ଭାବିନି, କାହାରି କଥାରେ ରାଗିନି, ମୋତେ ବି ଠିକ୍ ଲାଗୁଛି। ମୁଁ ଗୋଟେ ମାଆଟେ, କିନ୍ତୁ ମୋ ପରିସ୍ଥିତି ନେଇକି ମୁଁ ସିନା ଦେଇପାରୁନି। କେଉଁ ମାଆର ଇଚ୍ଛା ନଥାଏ ତା ଛୁଆକୁ ଭଲ ଖାଇବାକୁ, ଭଲ ପିନ୍ଧିବାକୁ, ଭଲ ନାଇବାକୁ ଦେବା ପାଇଁ? କିନ୍ତୁ କ'ଣ କରିବା, ଆମେ ସବୁଆଡ଼ୁ ଆଗ ପଛ ଚିନ୍ତା କରିବାକୁ ପଡ଼ୁଛି, ଚାହିଁଲେ ବି କିଛି ଦେଇ ହେଉନାହିଁ। ତ ତଥାପି ମୁଁ ଚେଷ୍ଟା କରିବି। ଏଇ ଯେଉଁ ପଇସାଟା ଆସିଛି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, କାଲି ବ୍ୟାଙ୍କରୁ ମୁଁ ଉଠେଇକି ଆଣିଛି। ଆଉ ଏଇଟାରୁ ଘର ଖର୍ଚ୍ଚ କିଛି କରିମି। ଘର ଖର୍ଚ୍ଚ କ'ଣ, ପରିବାପତ୍ର କ'ଣ ଆଣିବି, ଆଉ ସଉଦାକୁ ସଉଦା ପଇସା ତ ଦିଆହବ ସିଏ। ଟ୍ୟୁସନ୍ ପଇସା ମେନ୍ ମୁଁ ରଖିଛି। ଟ୍ୟୁସନ୍ ପଇସା ବରଂ ଏଇନେ 3-4 ମାସର ଭାବୁଛି ଦେଇଦେବି। ଆଉ ତା ଭିତରେ ହେଉଛି ବନି ପାଇଁ କିଛି ଖାଇବା ପିଇବା ବାଟେ ଖର୍ଚ୍ଚ କରିବି। ତ ଯଦି ସୁବିଧା ଅସୁବିଧା ପାଇଁ ଡକ୍ଟର କ'ଣ ନେବେ ବୋଲି କହୁଛନ୍ତି ବ୍ଲଡ଼ ଟେଷ୍ଟ ପାଇଁ, ସେ ପାଇଁ ବି କିଛି ପଇସା ରଖିବାକୁ ପଡ଼ିବ। ପଇସାଟା କିଛି ଜିନିଷ ନୁହଁ ସାଙ୍ଗମାନେ, କୁଆ ବାଣ୍ଟିଲା କୁହନ୍ତି ନା, ଟିକେ ଟିକେ ବାଣ୍ଟୁ ବାଣ୍ଟୁ ସବୁ କିଛି ସରିଯିବ। ଆଉ ଯାହା ହଉ ଏତିକି ମୁଁ ଆଣିଛି, ଆଉ କିଛି ବି ଖର୍ଚ୍ଚ କରିଦେଇଛନ୍ତି, ବରା ମରା ଆଣିକି ଖୁଚୁରା ପଇସା କରିଦେଇଛନ୍ତି ଅଛି।
ତ ଏଇଭଳିଆ ମାନେ ଦେଖିପାଇଲେ, ଏବେ ସୁଭଦ୍ରା ଟଙ୍କା ମୋ ପାଖକୁ ପଳେଇ ଆସିଛି। ବନିର ଏବେ ଖାଇବା ଜିନିଷ କିଛି ପଳେଇ ଆସିବ ଆଉ ଆପଣମାନେ ବି ଜାଣିକି ସମସ୍ତେ ଖୁସି ହେଇଯିବେ। ବନିର ଭଲ ଭଲ ଜିନିଷ, ଖାଇବା ଜିନିଷ ଆସିବ। ଭଲ କ'ଣ, ଯେତିକି ହେଇପାରିବ ମୁଁ ତାକୁ ଦେବି। ଆଉ ଆପଣମାନେ ତ ଜାଣିଛନ୍ତି, ଚାରିଆଡ଼େ ତ ପଇସା ଦରକାର। ମୁଁ ତ ସଞ୍ଚିକି କେଉଁଠି କିଛି ବି ରଖୁନି। ଆପଣମାନଙ୍କୁ ଖୋଲିକି ମୁଁ ସବୁ କଥା କହିବି, ଅଲଗା ଭିଡ଼ିଓକୁ ଅପେକ୍ଷା କରନ୍ତୁ। ତ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।